ଭାଇ ଜିତିଛନ୍ତି, ତାଙ୍କ ପାଇଁ ଗୋଟେ ୱିଶ୍ କରିବେ।
ଡେଫିନେଟଲି ସିଏ ହେଉଛି ମୋର ବହୁତ ଭଲ ସାଙ୍ଗ। ଆଉ ସାଙ୍ଗ, ବହୁତ ବଢ଼ିଆ କରୁଛୁ। ମୁଁ I am feeling proud, ଯାହା ହଉ ଯେ ୟଙ୍ଗ ଜେନେରେସନ୍ ଭିତରେ ତୋ ପରଫର୍ମାନ୍ସ ପାଇଁ ଲୋକମାନେ ବହୁତ ଖୁସି ହେଉଛନ୍ତି ତୁମ ପରଫର୍ମାନ୍ସ ଦେଖି। ଏତେ ଫ୍ୟାନ୍ ଫଲୋଇଙ୍ଗସ୍ ଅଛି। ମହାପ୍ରଭୁଙ୍କୁ ଡାକୁଛି, ଏମିତି ଆଗକୁ ଆଗକୁ ଉପରକୁ ଯାଅ, ଆହୁରି ଉପରକୁ ଯାଅ, ଆହୁରି ନାଁ ହଉ। ଆମେ ଆର୍ଟିଷ୍ଟ ମାନେ କଳାକାର ହିସାବରେ ମୁଁ ଗର୍ବ କରେ, ଯାହା ହଉ ମୋର କଳାକାର ଭାଇଟେ ଏତେ ଲୋକମାନଙ୍କ ହୃଦୟରେ ବସିପାରିଛି।
ପୀୟୂଷକୁ କଡ଼ା ଟକ୍କର ରାଣୀ ପଣ୍ଡା ଦଉଥିଲେ।
କିଛି କଡ଼ା ଟକ୍କର ନାହିଁ। ରାଣୀ ପଣ୍ଡା ତା ଜାଗାରେ, ପୀୟୂଷ ତା ଜାଗାରେ। ରାଣୀ ପଣ୍ଡା ତାଙ୍କ ଅଭିନୟରେ ମସଗୁଲ, ପୀୟୂଷ ତାଙ୍କ ଅଭିନୟରେ ମସଗୁଲ। କୌଣସି କଳାକାର କଳାକାର ଭିତରେ କେବେ କେହି ଟକ୍କର ଦିଅନ୍ତିନି। କଳାକାର କଳାକାର ଟକ୍କର ଦିଅନ୍ତି। ଏଇ ଅନ୍ୟମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିଦିଅନ୍ତି। ମୋତେ ତ ବହୁତ ଲୋକ, ମୁଁ ତ ଅଧରାତିରେ ସାଥୀ କଲି, ମୋତେ ବହୁତ ଲୋକ ୟୁଟ୍ୟୁବରେ ପଢ଼ି ଆସୁଥିଲି, ଏ ଏମିତି କରୁଛି, ସେ ସେମିତି କରୁଛି, ସେମିତି କରୁଛି। ଆମେ ତ ସେ ପ୍ରକାର ମନୋଭାବ କେବେ ନାହିଁ। ସେ ଆସିବ, ସାଙ୍ଗ ମୁଁ ଛାଡ଼ିକି ଯାଇଛି, ପୁରାଟା ତୁ କର, ବାସ୍।
ଭାଇ, ଆପଣଙ୍କର ବେଶୀ କ୍ଲୋଜ୍ କିଏ, ରାଣୀ ପଣ୍ଡା ନା?
ଦୁଇ ଜଣ ଯାକ, ଦୁଇ ଜଣ ଯାକ।
ଦୁଇ ଜଣ ଯାକ ବେଶୀ କ୍ଲୋଜ୍। ପୀୟୂଷ ଜିତିଲେ ବି ଖୁସି, ରାଣୀ ପଣ୍ଡା ଜିତିଲେ ବି ଖୁସି।
ଯେକୌଣସି କଳାକାର ଜିତିଲେ ମୁଁ ଖୁସି, କାରଣ ମୁଁ ଗୋଟେ କଳାକାର।
କିନ୍ତୁ ଲଗାତାର ଭାବେ ଜିତି ଯାଇଛନ୍ତି ପୀୟୂଷ ଭାଇ।
କିଛି ଅସୁବିଧା ନାହିଁ। ଅସୁବିଧା କ'ଣ ଅଛି? କଳାକାର ଭାଇ ଜିତୁଛି ତ କ'ଣ ଅଛି? କାଲି ତା ପାଳି, କାଲି ଆଜି ତା ପାଳି ଅଛି, କାଲି ରାନୀ ପଣ୍ଡା ପାଳି ପଡ଼ିବ, ପରଦିନ ହୁଏତ ମୋ ପାଳି ପଡ଼ିପାରେ, ତା ପରଦିନ ଆଉ କାହା ପାଳି ପଡ଼ିପାରେ। କଳା ଆଜି ମୁଁ ଯଦି ତାକୁ ସମ୍ମାନ ଦେଉଛି, ସିଏ କାଲି ତାକୁ ସମ୍ମାନ ଦେବ, ତାକୁ ସମ୍ମାନ ଦେବ। ଆମେ ପରସ୍ପର ପରସ୍ପର ସମ୍ମାନ ଦେଲେ, କଳାକାର କଳାକାର ସମ୍ମାନ ଦେଲେ କଳାର ଉନ୍ନତି ହେବ। ଲୋକମାନେ ଜାଣିବେ ଯେ କଳାକାର କଳାକାର ଭିତରେ ସଦ୍ଭାବ ଅଛି, ଭାଇଚାରା ଅଛି।
ଆଚ୍ଛା ଭାଇ, ଗୋଟେ ମୋ ମନରେ ଗୋଟେ ଫନି କ୍ୱେଶ୍ଚିନ୍ ଆସୁଛି।
ଆଜ୍ଞା।
ଆମକୁ ଟିକେ ନଜର ଲାଗିଗଲେ ଆମ ମା ମାନେ ଆଖିରେ କଳା ଲଗେଇ ଦିଅନ୍ତି, ଝାଡ଼ି ପକାନ୍ତି। ଆପଣ ମାନେ ହେଲେ ଷ୍ଟାର ଲୋକ, ଅଭିନେତା, ସେ ଜଣଙ୍କ ଆଖିର ନଜର ଆପଣଙ୍କ ଉପରେ ଥାଏ। ଏ କେବେ ନଜର ଲାଗିକି ଆପଣଙ୍କୁ ଜର ମାନେ ଜର ଫର ହୁଏନି?
ନାଇଁ, ନଜର ଲାଗେନି। ଆପଣ ଭୁଲଭାଲ କନସେପ୍ଟରେ ଅଛନ୍ତି। ଯେଉଁ ଆପଣ କହୁଛନ୍ତି ଷ୍ଟାର ଲୋକମାନେ ନଜର ଲଗାଉଛନ୍ତି, ସେ ନଜର ଲଗାଉନାହାନ୍ତି। ସେମାନେ ସେଇଟା ଆଶୀର୍ବାଦ, ସେଇଟା ଭଲ ପାଇବା। ସେଇଟା ଆମକୁ ଜ୍ୱର କରାଏନି।
ମାନେ ଝଡ଼ା ଫୁଙ୍କା।
ଜ୍ୱର ଥିଲେ ଜ୍ୱରଟା ସେମାନଙ୍କ ନଜର ଲାଗିଲେ ଜ୍ୱରଟା ଛାଡ଼ିଯାଏ, ଆହୁରି ଅଧିକ ଏନର୍ଜି ମିଳେ ଆକ୍ଟିଂ କରିବା ପାଇଁ, ପରଫର୍ମ କରିବା ପାଇଁ। କିଛି କଡ଼ା ଟକ୍କର ନାହିଁ। ରାଣୀ ପଣ୍ଡା ତା ଜାଗାରେ, ପୀୟୂଷ ତା ଜାଗାରେ। ରାଣୀ ପଣ୍ଡା ତାଙ୍କ ଅଭିନୟରେ ମସଗୁଲ, ପୀୟୂଷ ତାଙ୍କ ଅଭିନୟରେ ମସଗୁଲ। କୌଣସି କଳାକାର କଳାକାର ଭିତରେ କେବେ କେହି ଟକ୍କର ଦିଅନ୍ତିନି। କଳାକାର କଳାକାର ଟକ୍କର ଦିଅନ୍ତି। ଏଇ ଅନ୍ୟମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିଦିଅନ୍ତି। ମୋତେ ତ ବହୁତ ଲୋକ, ମୁଁ ତ ଅଧରାତିରେ ସାଥୀ କଲି, ମୋତେ ବହୁତ ଲୋକ ୟୁଟ୍ୟୁବରେ ପଢ଼ି ଆସୁଥିଲି, ଏ ଏମିତି କରୁଛି, ସେ ସେମିତି କରୁଛି, ସେମିତି କରୁଛି। ଆମେ ତ ସେ ପ୍ରକାର ମନୋଭାବ କେବେ ନାହିଁ। ସେ ଆସିବ, ସାଙ୍ଗ ମୁଁ ଛାଡ଼ିକି ଯାଇଛି, ପୁରାଟା ତୁ କର, ବାସ୍।
ଭାଇ, ଆପଣଙ୍କର ବେଶୀ କ୍ଲୋଜ୍ କିଏ, ରାଣୀ ପଣ୍ଡା ନା?
ଦୁଇ ଜଣ ଯାକ, ଦୁଇ ଜଣ ଯାକ।
ଦୁଇ ଜଣ ଯାକ ବେଶୀ କ୍ଲୋଜ୍। ପୀୟୂଷ ଜିତିଲେ ବି ଖୁସି, ରାଣୀ ପଣ୍ଡା ଜିତିଲେ ବି ଖୁସି।
ଯେକୌଣସି କଳାକାର ଜିତିଲେ ମୁଁ ଖୁସି, କାରଣ ମୁଁ ଗୋଟେ କଳାକାର।
କିନ୍ତୁ ଲଗାତାର ଭାବେ ଜିତି ଯାଇଛନ୍ତି ପୀୟୂଷ ଭାଇ।